ଲୁଚା ଖାଲିରେ ଆଜି ବି କୁହାଯିବ ଆଉ ମୁଁ ଜିତିଗଲି।
ହଉ ହେଲା ବାବା, କାଟି କଥା। ଭାଇ।
ହଁ ଭଉଣୀ।
କାହିଁକି ମନ୍ତ୍ରୀ ପୁଅ ଚନ୍ଦ୍ରକାନ୍ତ, ସୂର୍ଯ୍ୟକାନ୍ତ ଖେଳିବା ପାଇଁ ଆସିନାହାନ୍ତି ଭାଇ?
ସେମାନେ ଆଉ ଖେଳିବା ପାଇଁ ଆସିବେନି ରାକ୍ଷୀ।
କାହିଁକି ଭାଇ?
କାହିଁକି ମାନେ ସେମାନେ ହଉଛନ୍ତି ମନ୍ତ୍ରୀ ପୁଅ, ଆଉ ଆମେ ହଉଛୁ ରାଜାଙ୍କର ପୁଅ ଝିଅ। ଉଲ୍ଲାସ ଏ ରାକ୍ଷୀ।
ଭାଇ।
ଉଲ୍ଲାସ ମନ୍ତ୍ରୀଙ୍କ ବଡ଼ ପୁଅ ଚନ୍ଦ୍ରକାନ୍ତ ସହିତ ତୁମେ ମିଳାମିଶାରେ ଖେଳ କରୁଛନ୍ତି। ସେଥିପାଇଁ ବାପାଙ୍କ ମନକୁ ପାଇଲାନି ଆଉ ମନ୍ତ୍ରୀ ମାତ୍ରାକୁ ଟାର୍ଗେଟ କଲେ।
ସେମାନେ କଣ ଆଉ ଆସିବେନି?
ଆସିବେ ପୁଣି, ହେଲେ ଏବେ ନୁହଁ। ସେମାନେ ତ ତାଙ୍କ ମାମୁଁ ଘରେ ଯାଇ ପାଠ ପଢୁଛନ୍ତି। ପାଠ ପଢି ସାରିଲେ ଆସିବେ।
ହଉ ହେଲା ବାବା, କାଟି କଥା। ଭାଇ।
ହଁ ଭଉଣୀ।
ତୁ ତ କୋଉଠି ଲୁଚିଥିଲୁ?
ମୁଁ ସେଇ ଗୋଲାପ ଗଛ ତଳେ ଲୁଚି ଲୁଚି ମୋ ସୁନାମଣିକୁ ଦେଖୁଥିଲି।
ଏଇଟା ତୋର ଜନକ ଉଦ୍ୟାନ ଭାଇ, ଏଇଟା ହଉଛି ମୋର ବି ଉଦ୍ୟାନ।
ନା ରାକ୍ଷୀ, ଏ ରାଜ୍ୟରେ ସବୁ କିଛି କେବଳ କେବଳ ସେଇ ତପନର।
ବାପା ମାଙ୍କୁ ଆମେ ଦି ଜଣ ସନ୍ତାନ। ସମ୍ପତ୍ତିରେ ଆମ ଦି ଜଣଙ୍କ ସମାନ ଅଧିକାର ରହିବ।
ଆରେ ଟିକେ ବି ବୁଝିଲେ ଆରେ, ମୁଁ ପରା ବାପା ମାଙ୍କର ପୁଅ ଆଉ ତୁ ପରା ଝିଅ। ଏ ଭଉଣୀ।
ଭାଇ।
ବାପା ମାଙ୍କର ସମ୍ପତ୍ତିରେ ପୁଅମାନଙ୍କ ସମ୍ପୂର୍ଣ୍ଣ ଅଧିକାର ଥାଏ, ଆଉ ଝିଅମାନେ ତ ପର ଘରକୁ ଚାଲି ଯାଆନ୍ତି।
ନା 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 ନା, ବାପା ଏବେ ଏବେ ନୂଆ ନିୟମ ବାହାର କରିଛନ୍ତି। ଝିଅଙ୍କ ପୁଅଙ୍କର ଏଇ ସମ୍ପତ୍ତିରେ ସମାନ ଅଧିକାର ଥାଏ।
ଏ ସୁମନ, ଫଟୋ କେତେଟା କ୍ଲିକ୍ କରନା ହେଲା।
ହେଲା ଯେ ହେଲା ଯେ, ହେଲେ ବି ମୁଁ ପୁଅ ବୋଲି ବାପା ମା ମତେ ବେଶୀ ଭଲ ପାଆନ୍ତି।
ଷ୍ଟେଜ କେ କଭର
ବେଶୀ ଭଲ ପାଆନ୍ତି।
ନା ନା ଭଉଣୀ, ବାପା ମା କେବଳ କେବଳ ଏ ତପନକୁ ଭଲ ପାଆନ୍ତି।
ଦେଖ, ଦେଖବା।
ନହେଲେ ଏଇଟା ମୋ ପାଇଁ ଗଢ଼ି ଦେଇଥାନ୍ତି।
କଣ କହିଲୁ?
ନହେଲେ ଏଇଟା ମୋ ପାଇଁ ଗଢ଼ି ଦେଇଥାନ୍ତି।
ହୀରାହାର?
ହଁ।
ଏ ରାକ୍ଷୀ, ସେ ହୀରାହାର ମତେ ଦେଇଦେ।
ଦେବି ମାନେ ଦେବିନି।
କହିଲେ ପରା ହୀରାହାର ମତେ ଦେଇଦେ।
ଦେବିନି ମାନେ ଦେବିନି, ଜମା ଦେବି ନାହିଁ ଏ ହାର, ଜମା ଦେବି ନାହିଁ ଏ ହାର, ଜମା ଦେବି ନାହିଁ ଏ ହାର, ଜମା ଦେବି ନାହିଁ ଏ ହାର। ମୁଁ ବାପା ମାଙ୍କର ଗେଲେଇ ଝିଅ, ମୋ ପାଇଁ କରିଦେଲେ ଏ ମିଛ ଲୁହ। ମୁଁ ବାପା ମାଙ୍କର ଗେଲେଇ ଝିଅ, ମୋ ପାଇଁ କରିଦେଲେ ଏ ମିଛ ଲୁହ। ମୁଁ ଗଲାରେ, ମୁଁ ଗଲାରେ କେତେ ସୁନ୍ଦର, ଜମା ଦେବି ନାହିଁ ଏ ହାର, ଜମା ଦେବି ନାହିଁ ଏ ହାର। ମୁଁ ସାନ ଝିଅ ଅଛି ଗେଲେଇ, ଜମା କରନା ଭାଇ।